ଗୋଦାବରୀଶ ସାହିତ୍ୟ ସଂସଦର 66ତମ ବାର୍ଷିକ ଉତ୍ସବ ଭୃଣନାଶ ମିଶ୍ର 1 ମେ 26/10/2023 ଗୁରୁବାର ପୂର୍ବାହ୍ନ 10 ଘଟିକା, ଜୟଦେବ ଭବନ, ଭୁବନେଶ୍ୱର। ରାଜଧାନୀର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଗୋଦାବରୀଶ ସାହିତ୍ୟ ସଂସଦର 66ତମ ବାର୍ଷିକ ଉତ୍ସବ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 137ତମ ଜୟନ୍ତୀ ଚଳିତ ଅକ୍ଟୋବର 26 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ପରିଚାଳନା ଉଦ୍ଘୋଷଣା କରିଥିଲେ ଶ୍ରୀନିବାସ ଘଟୁଆରୀ ଅର୍ଥାତ୍ ମିଲନ। ଉତ୍ସବ ଆରମ୍ଭରେ ବେଦପାଠ ସହ ଅତିଥିମାନେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ, ଉଦ୍ଘାଟନୀ ସଙ୍ଗୀତ ଗାନ ସହ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବୈଷ୍ଣବ ଚରଣ ସାମଲ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଭାଷଣରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଶିକ୍ଷାଦାନ, ସାହିତ୍ୟକୃତି ତଥା ରାଜନୀତି ଓ ସମାଜସେବାର ପଟାନ୍ତର ନାହିଁ ବୋଲି ଗୁରୁତ୍ୱାରୋପ କରିଥିଲେ। ପ୍ରଫେସର ଡକ୍ଟର ଉପେନ୍ଦ୍ର ପ୍ରସାଦ ନାୟକ ସ୍ୱାଗତ ଭାଷଣ, ଅଭିଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀ ରାମଚନ୍ଦ୍ର ମେକାପ ବାର୍ଷିକ ବିବରଣୀ ପାଠ କରିଥିଲେ ଓ କାର୍ଯ୍ୟକାରୀ ସଭାପତି ଶ୍ରୀ ରାଧାମୋହନ ମହାପାତ୍ରଙ୍କ ଅଭିଭାଷଣ ପରେ ସଂସଦର ମୁଖପତ୍ର ମୋହନା ଉନ୍ମୋଚନ ହୋଇଥିଲା। ଅନ୍ୟାନ୍ୟ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଡକ୍ଟର ଉପେନ୍ଦ୍ର ପ୍ରସାଦ ନାୟକଙ୍କ କବିତା ସଂକଳନ ଗୃହବନ୍ଦୀ ଗାୟତ୍ରୀ ପ୍ରକାଶିନୀ, କବିତା ସଂକଳନ ଯୁଦ୍ଧ ଜିତିବାର ବେଳ ପକ୍ଷୀଘର ପ୍ରକାଶିନୀ ଓ ଡକ୍ଟର ରାମଚନ୍ଦ୍ର ମହାନ୍ତିଙ୍କ କବିତା ସଂକଳନ ଏକପଦୀ ତ୍ରିଶତକ କନକ ପ୍ରକାଶିନୀ ଇତ୍ୟାଦି ଡକ୍ଟର ବୈଷ୍ଣବଚରଣ ସାମଲ, ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଓ ଦାସ ବେନହୁରଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଓଡ଼ିଶାର ଅନ୍ୟତମ ବିଶିଷ୍ଟ କବି, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକଙ୍କୁ ଏବର୍ଷର ମର୍ଯ୍ୟାଦାଜନକ ସମ୍ମାନ ଗୋଦାବରୀଶ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଦାସ ବେନହୁର ଯୋଗ ଦେଇଥିଲେ। ଗୋଦାବରୀଶଙ୍କ ସାହିତ୍ୟକୃତି, ରାଜନୀତି ଓ ସମାଜସେବା ତଥା ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ ଓ ତହିଁରେ ମୋ ସ୍ଥାନ ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଗୋଦାବରୀଶ ସାହିତ୍ୟ ସଂସଦର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବିଭିନ୍ନ ପଦକ୍ଷେପର ଭୂୟସୀ ପ୍ରଶଂସା କରିଥିଲେ। ଏହାପରେ ପୁରସ୍କାର ବିତରଣ ଉତ୍ସବରେ ଗଛରେ ଅଜୟ ମହାପାତ୍ର, କ୍ଷେତ୍ରମୋହନ ଦାସ, କାଳିନ୍ଦୀ ଚରଣ ଇଞ୍ଚ କନକଲତା ସ୍ମୃତି ସମ୍ମାନ, ପ୍ରମୋଦ କୁମାର ନାୟକ ଗୋପୀନାଥ ସ୍ମୃତି ସମ୍ମାନ ଓ କବିତାରେ ଲାବଣ୍ୟ ଶବର, ପ୍ରଣତି ମହାପାତ୍ର କବି ପ୍ରଭାକର ଶୈଳବାଳା ସ୍ମୃତି ସମ୍ମାନ, ଡକ୍ଟର ରମେଶ ପ୍ରସାଦ ମହାନ୍ତି ଗଗନ ବିହାରୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇ ପୁରସ୍କାର ମାନପତ୍ର ଦିଆଯାଇଥିଲା। ଦ୍ୱିତୀୟ ଅଧିବେଶନରେ କବିତା ପାଠ ମହୋତ୍ସବ ଡକ୍ଟର ଉପେନ୍ଦ୍ର ପ୍ରସାଦ ନାୟକ, ଡକ୍ଟର ରାମଚନ୍ଦ୍ର ମହାନ୍ତିଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏଥିରେ ଶତାଧିକ କବି କବୟିତ୍ରୀ ଯଥା ସୁଷମା ଲେଙ୍କା, ରାଜକିଶୋର ପତି, ଦେବଦତ୍ତ ରଥ, ଅଲେଖ ରାଉତ, ଗାୟତ୍ରୀ ମହାରଣା, କଳ୍ପନା ମହାରଣା, ରଶ୍ମିରେଖା ମିଶ୍ର, ଭୁବନ ମୋହନ ମହାନ୍ତି, ଲଡୁକିଶୋର ପଢ଼ିଆରୀ ପ୍ରଭୃତି ଯୋଗଦାନ କରିଥିଲେ। କବିତା ପାଠକୁ ସନ୍ଧ୍ୟାରାଣୀ ପୃଷ୍ଟି ଓ ଚମକଚନ୍ଦିନ ଦାସ, ଗଣେଶ ସାମନ୍ତରାୟ ସଂଯୋଜନା କରିଥିଲେ। ସଭା ଶେଷରେ ରଘୁନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବକୁ ବୈକୁଣ୍ଠନାଥ ପତି, ଦେବେନ୍ଦ୍ର କୁମାର ଦାସ, ମହିମା ପ୍ରସାଦ ପୃଷ୍ଟି, ଲକ୍ଷ୍ମୀଧର ସାହୁ, ଖଗେଶ୍ୱର ମହାପାତ୍ର, ଡକ୍ଟର ରାମଚନ୍ଦ୍ର ମହାନ୍ତି, ଲାବଣ୍ୟ ଶବର, ଅନିରୁଦ୍ଧ ପ୍ରଧାନ ପ୍ରଭୃତି ପରିଚାଳନା କରିଥିଲେ।
Baramunda, Bhubaneswar housing board colony.
ଆଜି ଯେଉଁ ପ୍ରୋଗ୍ରାମଟା ରଖିଛନ୍ତି, ଚିଫ୍ ଗେଷ୍ଟ କିଏ କିଏ ରହିଛନ୍ତି ଆଉ କ'ଣ ପ୍ରୋଗ୍ରାମ?
ଆଜି ହେଲା ମାନେ ଗୋଦାବରୀଶଙ୍କର ପବିତ୍ର ଜନ୍ମ ଜୟନ୍ତୀ। ତାଙ୍କର ପବିତ୍ର ଜନ୍ମ ଜୟନ୍ତୀକୁ ଆମର ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଏ। ଏଇଟା 66ତମ ଉତ୍ସବ। ଆଜିକାର ମୁଖ୍ୟ ଅତିଥି ଥିଲେ ସମ୍ବାଦର ସମ୍ପାଦକ ଥିଲେ।
କ'ଣ ଆଲୋଚନା ହେଲା?
ଆମର ଏଇ ଗୋଦାବରୀଶ ସାହିତ୍ୟ ସଂସଦର ମୂଳ ଲକ୍ଷ୍ୟ ହେଲା ସାହିତ୍ୟର ପ୍ରଚାର ଆଉ ପ୍ରସାର। ମାନେ ସାହିତ୍ୟକୁ ଆମେ କେତେ ଆଗକୁ ନେଇପାରିବା। ଏବେ ଆଧୁନିକ ଯୁଗରେ ମାନେ ଆମେ ଓଡ଼ିଶାରେ ରହିକି ମଧ୍ୟ ଲୋକମାନେ ଇଂରାଜୀକୁ ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଏଇ ଗୋଦାବରୀଶର ମୂଳ ଲକ୍ଷ୍ୟ ହେଲା ସାହିତ୍ୟକୁ କେମିତି ଆମେ ଭଲ ପାଇବା ଦେବୁ, ସାହିତ୍ୟକୁ ଆଗକୁ ନେବୁ। ସେଇଟା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ସେଇଟା ହିଁ ଆଜିକାର ଏଇ ମାହୋଲ ଆଉ ଏଇ ପ୍ରୋଗ୍ରାମ।
ମ୍ୟାଡ଼ାମ୍, ପୂର୍ବରୁ ଯେମିତି ଥିଲା କି ବହି ପଢ଼ିବାକୁ ଲୋକ ବହୁତ ଭଲ ପାଉଥିଲେ, କିନ୍ତୁ ବହି ପଢ଼ାଟା ଧୀରେ ଧୀରେ କରିକି କମିଗଲାଣି। ତାପରେ ଅନଲାଇନ୍ ଯେହେତୁ ଆସିଲେଣି, ତ ବହି ଛାଡ଼ିକି ବର୍ତ୍ତମାନ ମୋବାଇଲ ଉପରେ ସମସ୍ତେ ଗଲେଣି। ତ ତାକୁ ନେଇକି ଆପଣଙ୍କ କ'ଣ ମତ?
ଦେଖନ୍ତୁ, ଆମର ଗୋଟେ ମାନେ ମୂଳଦୁଆଟା ଆମେ କହିବା, ଯେତେବେଳେ ପିଲାଟେ ପ୍ରଥମେ ଜନ୍ମ ହୁଏ, ସେ କ'ଣ କୁହେ? ପ୍ରଥମେ ମା କୁହେ। ସେଇ ମାଟା ହିଁ ଆମ ପ୍ରଥମ ବହି। ପ୍ରଥମ ଯେଉଁଟାକି ଆମର ମା, ପ୍ରଥମ ବହିଟା ହେଲା ଆମର ମା। ସେଇ ବହିଟାକୁ ହିଁ ଆମର ଯେଉଁଟାକି ଆମର ଯେଉଁ ଆପଣ କହିଲେ କି ଆମର ଏବେ ଆଧୁନିକ ଯୁଗରେ ମୋବାଇଲର ଯେଉଁ ଚାହିଦା ବେଶୀ ଇଏ, କିନ୍ତୁ ଠିକ୍ ଅଛି, ଆଧୁନିକ ଯେହେତୁ ଯୁଗ, ଆଧୁନିକର ଛାପକୁ ନେଇକି ଆମେ ଅଧିକ ଇଏ କରୁଛୁ, କିନ୍ତୁ ପ୍ରଥମ ହେଲା ବହି। ବହିଟା ହେଲା ଆମର ଯେଉଁ ମା ଡାକ, ସେଇଟା ହିଁ ଆମର ପ୍ରଥମ ବହି। ଆଉ ରହିଲା କି ବହି ହୁଏତ ଏବେ ଆଧୁନିକ ଯୁଗରେ ଲୋକମାନେ ମୋବାଇଲକୁ ବେଶୀ ଆପଣେଇଲେଣି, କିନ୍ତୁ ମୋର ଏଠିକାର ପରିବେଶ, ଏଠିକାର ଯାହା ମାହୋଲ ମୁଁ ଦେଖୁଛି, ଲୋକମାନେ ଓଡ଼ିଆ ସାହିତ୍ୟ ଭାଷାକୁ ଭଲ ପାଇବା ଦେଉଛନ୍ତି। ନହେଲେ ଏତେ ଆମର ଏତେ ଲୋକ ଏତେ ସମାଗମ ହେବେନି। ଯେଉଁଟାକି ମୁଁ ଦେଖୁଛି, ମୁଁ ଅନୁଭବ କରୁଛି କି ଓଡ଼ିଆ ସାହିତ୍ୟକୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ବି ଅଛି ଓଡ଼ିଶା।
ପୂର୍ବରୁ ଯେତେବେଳେ ଆମେ ପାଠ ପଢ଼ୁଥିଲେ, ସେତେବେଳୁ ଓଡ଼ିଆ ପ୍ରତି ଆମର ଯେତିକି ଭଲ ପାଇବା ଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେଉଁ ସ୍କୁଲ ଖୋଲି ଯାଉଛି, ସ୍କୁଲରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଓଡ଼ିଆକୁ ଏତେ ପ୍ରାଧାନ୍ୟ ଦିଆଯାଉନାହିଁ।
ଦେଖନ୍ତୁ, ମୁଁ ବି ଗୋଟେ ମା, ମୋର ବି ଗୋଟେ ଛୋଟ ପୁଅଟେ, କିନ୍ତୁ ମୁଁ ଯେଉଁ ଇଂଲିଶର ଜମାନା କହିଲେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବା, ମୁଁ ମୋ ପୁଅକୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇଛି। କାହିଁକି ପଢ଼େଇଛି? ମୁଁ ସେଇ ଓଡ଼ିଆ ଭାଷା, ଓଡ଼ିଆକୁ ସମ୍ମାନ ଦେବା, ଓଡ଼ିଆର ଯେଉଁ ସଂସ୍କୃତି, ଆମ ପରମ୍ପରାକୁ ନେଇକି ମୁଁ ଓଡ଼ିଆକୁ ଭଲ ପାଇଛି। ମୁଁ ବି ପାଠ ମାନେ ମୋ ପିଲାକୁ ମୁଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇଛି। ଆଉ ମୁଁ ବି ସମସ୍ତଙ୍କୁ ଏତିକି ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ଆପଣମାନେ ଆଧୁନିକ ହୁଅନ୍ତୁ, ଆଧୁନିକ ଯେତେ ବି ହୁଅନ୍ତୁ, କିନ୍ତୁ ଓଡ଼ିଆ ଭାଷାକୁ ଭଲ ପାଇବା ଦିଅନ୍ତୁ, ନିଜ ପିଲାକୁ ଓଡ଼ିଆ ଶିଖାନ୍ତୁ। ଆମର ଫାଷ୍ଟ ଇଏ ହେଲା ମା, ତାପରେ ଆପଣ ମାଆକୁ ଆପଣ ଶିଖାଉଛନ୍ତି, ମମି ମମ୍ ଶିଖାଉଛନ୍ତି, କିନ୍ତୁ ଠିକ୍ ଅଛି, କିନ୍ତୁ ପ୍ରଥମ ହେଲା ମା। ସେଇ ଜିନିଷଟାକୁ ମୁଁ ଇଏ କରୁଛି କି ସମସ୍ତେ ନିଜ ପିଲାକୁ ଓଡ଼ିଆ ଶିଖାନ୍ତୁ। ଏଇ ଓଡ଼ିଆ ଭାଷା, ଓଡ଼ିଆ ଇଏ ଆମର ଏଇ ଯେଉଁ ଗୋଦାବରୀଶ, ପଣ୍ଡିତ ଗୋଦାବରୀଶଙ୍କର ଯେଉଁ ଜନ୍ମ ଜୟନ୍ତୀ ଆମର ପ୍ରତିବର୍ଷ ଆୟୋଜନ ହୁଏ, ମୁଁ ତ ଭଗବାନଙ୍କୁ ଡାକୁଛି କି ଏଇଟା ଏମିତି ସବୁବେଳେ ଚାଲିଥାଉ ଆଉ ଓଡ଼ିଆ ଭାଷା ସମସ୍ତେ ଭଲ ପାଆନ୍ତୁ। ଧନ୍ୟବାଦ।
ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଗୋଦାବରୀଶଙ୍କର
ଆକ୍ଚୁଆଲି ଆମର ଯେଉଁ ଗୋଟେ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ଅନାସକ୍ତ ବା ଧୀରେ ଧୀରେ କମିଯାଉଛି, ସେଇ ଗୋଟେ ଅପରଚ୍ୟୁନିଟି ଯାହାକି ଗୋଦାବରୀ ସେଇ ଭାଷା ସଂସଦ, ଯାହାକି ଆମର ଓଡ଼ିଆ ଜିନିଷ, ମାନେ ଓଡ଼ିଆର ଭାଷା କିପରି ଆଗକୁ ଯାଉ, ଏଇ ଯେଉଁ ପ୍ରୟାସ ତାଙ୍କ ପାଇଁ ରହିଛି। ଆମ ଓଡ଼ିଆ ଭାଷା ଯେମିତି ଓଡ଼ିଆ ସବୁଠାରୁ ବଢ଼ିଆ, ସେଇ ଜିନିଷ ଯେମିତି ଆଗକୁ ଯାଉ, ସେଥିପାଇଁ ଏଇ ସଂସ୍ଥା ବ୍ୟବହାର ମାନେ ଆସିଛି, ଯାହାଦ୍ୱାରା କି ଆମର ଯେମିତି ଓଡ଼ିଆ ଭାଷା ସବୁ ଜାଗାରେ ପହଞ୍ଚୁ, ଯେମିତି ଶାସ୍ତ୍ରୀୟ ଭାଷା ଭାବରେ ଆମର ମାନ୍ୟତା ପାଇଛି, ସେଇଭଳି କେମିତି ଆଗକୁ ବଢ଼ୁ, ଏହା ଜାତୀୟ ସ୍ତରରେ ନାହିଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସ୍ଥାନ ପାଉ। ଆମେ ଯେମିତି ଆମ ପିଲାମାନେ କ'ଣ କରୁଛନ୍ତି ନା ଓଡ଼ିଆ ଆମେ ପ୍ରଥମରୁ ପିଲାମାନଙ୍କୁ ଆମେ କ'ଣ କରୁଛେ ନା ଇଂଲିଶ ହିନ୍ଦୀ କହୁଛେ, ସେଇଭଳି ଆମକୁ ଆମ ଭାଷାକୁ ଯଦି ଆଗକୁ ଦିଆଯାଏ, ଆମ ପିଲା ଏହାକୁ ନେଇକି ମଧ୍ୟ ସେମାନେ ଉଚ୍ଚସ୍ତର ସ୍ଥାନରେ ପାଦ ଦେଇପାରିବେ। ଆଉ ଗୋଟେ ଜିନିଷ, ଏଇ ଗୋଟେ ଯେଉଁ ଗୋଦାବରୀ ସଂସଦ ଆମ ଭିତରେ ରହିଥିବା ଯେଉଁ ସାହିତ୍ୟର ପ୍ରତିଭା ଗୁଡ଼ିକୁ ଗୋଟେ ଚାନ୍ସ ଦେଇଛି ବା ଆମକୁ ଗୋଟେ ସୁଯୋଗ ସୃଷ୍ଟି କରିଛି, ଯେଉଁଟାକି ଆମ ଭିତରେ ଥିବା କବିତା ଆମେ ପ୍ରାୟତଃ ଆମ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ବିକାଶ କରିପାରୁନାହିଁ। ଇଏ ଗୋଟେ ଅପରଚ୍ୟୁନିଟି ଯେଉଁଦ୍ୱାରା କି ଆମେ ଆମର ଥିବା ଅନ୍ତର୍ନିହିତ ଗୁଣାବଳୀକୁ ଅତି ସୁନ୍ଦର ଭାବରେ ଓ ନିଖୁଣ ଭାବରେ ଆମ ସାରା ଓଡ଼ିଶାକୁ ଆମେ ଦେଖାଇ ପାରୁଛୁ। ଆଉ ମୋ ଭିତରେ ମୁଁ ସେତିକି ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଆ ଭାଷାକୁ ଏହିପରି ଆଗକୁ ନିଅନ୍ତୁ ଆଉ ଆମ ଓଡ଼ିଆକୁ ନେଇକି ଆମେ ମାନେ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଏଇଭଳି ଆମେ ଆଗକୁ ଉନ୍ନତର ପାଦ ଯେମିତି ଛୁଇଁପାରୁ, ସେଥିପାଇଁ ମୁଁ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଗୋଟେ କଥା ଉଠୁଛି କି ସମସ୍ତେ ତ କୁହନ୍ତି ଆମେ ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ କିମ୍ବା ଟିଚର ହୁଅନ୍ତୁ କି ଯେକୌଣସି ବଡ଼ ବଡ଼ ଜାଗାରେ ବଡ଼ ବଡ଼ ପଦବୀରେ ସବୁ ଆମ ଓଡ଼ିଆ ଯାଇକିରି କାମ କରୁଛନ୍ତି, କିନ୍ତୁ ତାଙ୍କ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, କିନ୍ତୁ ସେଇମାନେ ଓଡ଼ିଆ ମିଡ଼ିୟମରେ ଯାଇକି ବଡ଼ ବଡ଼ ପଦବୀରେ ବସୁଛନ୍ତି। କିନ୍ତୁ ସେମାନେ ସେତିକି ଯଦି ତାଙ୍କ ଛୁଆମାନଙ୍କୁ ଓଡ଼ିଆ ପ୍ରତି ପ୍ରାଧାନ୍ୟ ଦେଇଥାନ୍ତେ, ତାହେଲେ ଏମିତି ହେଇନଥାନ୍ତା।
ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ କଥା କହୁଛନ୍ତି ଆପଣ। ଦେଖନ୍ତୁ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସରକାରୀ ବିଭାଗରେ ଯେଉଁ ଚାକିରି କରୁଛନ୍ତି ବା ଯେଉଁ ଟିଚରମାନେ ଅଛନ୍ତି, ସେମାନେ କେତେ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଇକି ବା କେତେ ଗୁଡ଼ିଏ ପରୀକ୍ଷା ଦେଇକି ଯାହାକି ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ଟିଚର ଅଛନ୍ତି, ସେମାନଙ୍କର ଦେଖନ୍ତୁ ମାନେ କ୍ୱାଲିଫିକେସନ୍ ମୋର୍ ଦ୍ୟାନ୍ ହାୟର, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ବହୁତ ଭଲ ମାନେ କ୍ୱାଲିଫିକେସନ୍ ଅଛି। ତ ତା ବଦଳରେ ଯେଉଁମାନେ ପ୍ରାଇଭେଟ୍ରେ ଅଛନ୍ତି, ତାଙ୍କ କ୍ୱାଲିଫିକେସନ୍ ଲେସ୍ ଦେନ୍ ଅଛି। କିନ୍ତୁ ଆମେ ଦେଖୁଛେ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଆମେ ସେପଟକୁ କ'ଣ କରୁଛେ ନା ଢଳି ଯାଉଛେ। କିନ୍ତୁ ଏଇଟା ଠିକ୍ ନୁହେଁ। ଯଦି ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟବସ୍ଥା କରନ୍ତେ, ଯଦି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନଙ୍କ ପିଲାଙ୍କୁ ଯଦି ଆଗ ପଢ଼ାନ୍ତେ, ଏଇଟା ଗୋଟେ ଭଲ ବ୍ୟବସ୍ଥା ହୁଅନ୍ତା, ଯାହାଦ୍ୱାରା କି ପିଲାମାନେ ମାନେ ସମସ୍ତଙ୍କର ଯେମିତି ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି। ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର 5T ଯେଉଁ ହେଇଛି, ସେଠି କ'ଣ ପ୍ରାଇଭେଟରେ ସ୍କୁଲ ଠାରୁ ବହୁତ ବଢ଼ିଆ, ଟିଚର ଭଲ, ଇନଫ୍ରାଷ୍ଟ୍ରକ୍ଚର ଭଲ। ଖାଲି ଯଦି ପିଲାମାନେ ଯଦି ଆମ ସମସ୍ତଙ୍କ ଗଭର୍ଣ୍ଣମେଣ୍ଟର ଟିକେ ଯଦି ମନୋବୃତ୍ତିଟା ରହନ୍ତା, ତାହେଲେ ଆମର ନିହାତି ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ବ୍ୟବସ୍ଥା ଅଛି, ସେଥିରେ ପିଲାମାନେ ଯଦି ଗଭର୍ଣ୍ଣମେଣ୍ଟର ପିଲାମାନେ ଯଦି ଗଭର୍ଣ୍ଣମେଣ୍ଟର ସର୍ଭିସର ପିଲାମାନେ ଯଦି ପାଠ ପଢ଼ନ୍ତେ, ତାହେଲେ ଆହୁରି ଅଧିକରୁ ଅଧିକ ମାନେ ପିଲା ସଂଖ୍ୟା ବଢ଼ନ୍ତା, ଆହୁରି ରେଜଲ୍ଟ ଯେତିକି ଏବେ ଯେଉଁ 98% ରେଜଲ୍ଟ ହେଇଛି, ତାଠୁ ମଧ୍ୟ ଆହୁରି ଭଲ ରେଜଲ୍ଟ ହେଇପାରନ୍ତା। ଏହା ମୁଁ ଆଶା କରୁଛି ଆଉ ସରକାରଙ୍କୁ ନିବେଦନ କରୁଛି, ଏଇଭଳି ଯଦି ଗୋଟେ ଷ୍ଟେପ୍ ନିଅନ୍ତେ, ବହୁତ ଭଲ ହୁଅନ୍ତା।
ଇନ୍ଦିରା ମିଶ୍ର, ଆଉ ମୁଁ ଏ ଗୋଦାବରୀଶ ମିଶ୍ର ସାହିତ୍ୟ ସଂସଦରେ ମୁଁ ମେମ୍ବର ଅଛି ମଧ୍ୟ। ଆଉ ଏଠି ନିୟମିତ ଆସୁ ଆମେ। ତାଙ୍କର ବହୁତ ଭଲ, ଏଠି ବହୁତ ଭଲ କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଏ। ଆଜି ତାଙ୍କର ଗୋଟେ ବାର୍ଷିକ ଉତ୍ସବ ପାଳନ ହେଉଛି, ସେଥିପାଇଁ ଆମେ ସବୁ ଆସିଛୁ ଲେଖକ ଲେଖିକା ମାନେ। ଆଉ ମୋର ଏ ବହିଟି ମଧ୍ୟ ସେମାନଙ୍କୁ ସବୁ ଦେବା ପାଇଁ ଆଣିଛି, ନାରୀ ଅପରାଜିତା, ଏଇ ବହିଟା।
କ'ଣ ରହୁଛି ନାରୀ ଅପରାଜିତା, କ'ଣ ରହୁଛି?
ଏଇଟା ହେଉଛି ନାରୀ ଅପରାଜିତା ହେଉଛି ଗୋଟେ ସଂଘର୍ଷମୟ କାହାଣୀ ସବୁ ନାରୀମାନଙ୍କ ଉପରେ ଅଛି, ଯେଉଁଥିରେ କି ନାରୀ କେତେ ଗୁଡ଼ିଏ ବାସ୍ତବ କାହାଣୀ ସବୁ ଅଛି, ଯେଉଁ ଚରିତ୍ରମାନଙ୍କୁ ମୁଁ ଅତି ନିକଟରୁ ଦେଖିକି ସବୁ ଲେଖିଛି ଅନେକ କାହାଣୀ, କିନ୍ତୁ ସେଥିରେ ବେଶୀ ରହିଛି ସଂଘର୍ଷ, ନାରୀମାନେ କେମିତି ଚେଷ୍ଟା କରିକିରି ଇଏ କରୁଛନ୍ତି। ନାରୀ ଅପରାଜିତା ସବୁବେଳେ ସବୁବେଳେ ବିଜୟୀ ନାରୀ। ତେଣୁ ଏଇ ଦଶହରା ସମୟରେ ଏଇଟାକୁ ମୁଁ ଉନ୍ମୋଚନ କରେଇଛି ଯେ ନାରୀ ସବୁବେଳେ ବିଜୟୀ। ଆଉ ମୁଖ୍ୟ କଥା ହେଲା, ଏଇଟା ମୁଁ କର୍ଣ୍ଣାଟକ ଲାଇବ୍ରେରୀରେ ଅନଡିଫିଟେଡ୍ ଓମେନ୍ କରି ଦେଇଛି ଇଂଲିଶରେ, ତାପରେ ହିନ୍ଦୀରେ ମଧ୍ୟ ଯାଇଛି ଦିଲ୍ଲୀରେ ସବୁଆଡ଼େ। ତେଣୁ ନାରୀ ଅପରାଜିତା ବର୍ତ୍ତମାନ ଏଇଟା ମୁଁ ଓଡ଼ିଆରେ ଏଇଟା ଏଠି କାଢ଼ିକିରି ଏଇଟା ବି ଦ୍ୱିତୀୟ ସଂକଳନଟା ଦେଇଛି ମୁଁ ଏଇଟା। ତେଣୁ ଏଇଟା ଏଇ ଦଶହରା ସମୟରେ ଏଇଟାକୁ ଗୋଟେ ମାନେ ଇଏ। ତା ଛଡ଼ା ଆମେ ଯେଉଁ କହୁଛେ, ଏଠି ବହୁତ ସୁନ୍ଦର ଭାବରେ ଯେଉଁ ଓଡ଼ିଆ ସବୁ ଲେଖକ ଲେଖିକା ବହୁତ ସଂଖ୍ୟାରେ ଆସନ୍ତି, ସବୁବେଳେ ଗୋଟେ ସାହିତ୍ୟ ସଭା ଚାଲିଥାଏ ଆଉ ବହୁତ ସୁନ୍ଦର ହୁଏ। ଏବେ ଯେଉଁ ପତ୍ରିକାଟେ ବାହାରିଛି ତାଙ୍କର, ତା ମଧ୍ୟ ଗୋଦାବରୀଶ ମିଶ୍ର ତାଙ୍କର ସଂସଦର ଏଇ ପତ୍ରିକାଟି ମଧ୍ୟ ବହୁତ ସୁନ୍ଦର, ମାନେ ତାଙ୍କର ସମସ୍ତଙ୍କର ଲେଖା ନେଇଛନ୍ତି ସବୁ ଇଏର। ଆଉ ବିଶେଷ କରି ମୁଁ ଚ୍ୟାନେଲ୍ସ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆସିଛନ୍ତି, ଓଟିଭିରୁ ଆସୁ, ଇଏରୁ ସବୁ ଇଏରୁ ମୁଁ ଯାହା ଦେଖୁଛି, ଯେଉଁ ଆପଣମାନେ ମଧ୍ୟ ଏନକରେଜ୍ କରୁଛନ୍ତି ପ୍ରତ୍ୟକ୍ଷ ଭାବରେ, ଆପଣମାନେ ମଧ୍ୟ ଲେଖକ ଲେଖିକାମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେଲା ଭଳିଆ ହେଉଛି। ଭଲ ଜିନିଷଟି ଆପଣମାନେ କରୁଛନ୍ତି। ଆଉ ଆଗକୁ କ'ଣ କହିବି, ଧନ୍ୟବାଦ, ବହୁତ ସବୁ ଧନ୍ୟବାଦ।
କହିବି, ମୁଁ ହେଲି ସମ୍ପାଦକ ଗୋଦାବରୀଶ ସାହିତ୍ୟ ସଂସଦ।
ଆଜି ଯେଉଁ ପ୍ରୋଗ୍ରାମ ଅଛି?
ପ୍ରୋଗ୍ରାମ ହେଉଛି ଆମର ଏଇଟା ଗୋଟେ ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ। 1957ରେ ଏଇଟା ପ୍ରତିଷ୍ଠା ହେଇଥିଲା। ତାପରେ ଆମର ବାର୍ଷିକ ଉତ୍ସବ ସାଙ୍ଗେ ସାଙ୍ଗେ ଗୋଦାବରୀଶଙ୍କ ନାଁରେ ଏଇଟା କରାହେଇଛି। ଗୋଦାବରୀଶ ଜୟନ୍ତୀ ଆମେ ପାଳନ କରୁ। ଏଥର ହେଉଛି 137। ଆମର ସାହିତ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ସଦାବେଳେ ପ୍ରତି ମାସରେ ଗଳ୍ପ ଏବଂ କବିତା ଆଲୋଚନା କରୁ, ଆସର ପ୍ରତିଷ୍ଠା କରାଯାଏ ଏବଂ ବିଭିନ୍ନ ଉପାନ୍ତ ଅଞ୍ଚଳରେ ମଧ୍ୟ ଆମେ ଯାଇ ସାହିତ୍ୟ, ଆମ ଓଡ଼ିଆ ସାହିତ୍ୟକୁ କେମିତି ଅଭିବୃଦ୍ଧି କରାଯିବ, କେମିତି ପ୍ରଚାର ପ୍ରସାର ହେବ, ସେ ଦିଗରେ ନିରନ୍ତର ଉଦ୍ୟମ ଜାରି ରଖୁ। ଉପାନ୍ତ ଅଞ୍ଚଳକୁ ଆମେ ବହୁତ ଥର ଯାଇଛୁ ଏବଂ ସାହିତ୍ୟ ପତ୍ରିକା ମଧ୍ୟ ପ୍ରକାଶ କରି ଯେଉଁମାନଙ୍କର ଲେଖା ସବୁ ପ୍ରକାଶ କରୁଛୁ, ଯେଉଁମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ତାଙ୍କର ମୂର୍ଚ୍ଛନା ଗୋଟେ ଆମର ବାହାରୁଛି। ଏଥର ଆମର ପ୍ରାୟ 400 ପୃଷ୍ଠାର ବଡ଼ ବିରାଟ ବହି, ଯେଉଁଟାକି ଆମର ଏଇ ଯେଉଁ ସବୁ କବି ଏବଂ କବୟିତ୍ରୀ ବର୍ଷ ସାରା ଆମ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତାଙ୍କ ଲେଖା ବାହାର କରି ତାଙ୍କୁ ଉତ୍ସାହିତ କରିବା ପାଇଁ କରୁଛୁ। ବୃଦ୍ଧି ପାଇଁ ଆମେ ସଦାବେଳେ କାର୍ଯ୍ୟ ଗୋଦାବରୀ ସାହିତ୍ୟ ସଂସଦ ଉତ୍ସର୍ଗୀକୃତ ଏବଂ କାର୍ଯ୍ୟ କରିଆସୁଛୁ।
ଆଗକୁ ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା?
ଆଗକୁ ମୂଳ ଉଦ୍ଦେଶ୍ୟ କ'ଣ ଅଛି ସାହିତ୍ୟ?
ଆମର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଆ ସାହିତ୍ୟକୁ ସମୃଦ୍ଧି ଏବଂ କେମିତି ଉପରକୁ ଉଠିବ, ଓଡ଼ିଆ ସାହିତ୍ୟ ବର୍ତ୍ତମାନ ଆମର ଅଭିବୃଦ୍ଧି କେମିତି ହେବ, ତାର ପ୍ରଚାର ପ୍ରସାର ହେବ। ବର୍ତ୍ତମାନ ଯେ ଇଂରାଜୀ ଯୁଗରେ ବର୍ତ୍ତମାନ ପିଲାମାନେ ସବୁ ଇଂରାଜୀ ସ୍କୁଲରେ ପଢ଼ୁଛନ୍ତି, ଇଂରାଜୀ ମୁହାଁ, ଓଡ଼ିଆ ପ୍ରତି ଅବହେଳା, ସେଇଟା କେମିତି ନ ହେବ, ଓଡ଼ିଆ ଭାଷା ଏବଂ ସଂସ୍କୃତି କେମିତି ଅଧିକା ଅଧିକା ରହିବ, ଅଧିକା ପ୍ରଗତି ଲାଭ କରିବ, ଓଡ଼ିଆ ସାହିତ୍ୟର ଉନ୍ନତି ହେବ, ସେଥିପାଇଁ ଆମେ ସଦାବେଳେ ଗୋଦାବରୀ ସାହିତ୍ୟ ପ୍ରଚେଷ୍ଟା ଜାରି ରଖିଛୁ।
ପରିଚୟ?
ମୋର ପରିଚୟ ହେଲା, ମୋ ନାଁ ହେଉଛି ଦୀପ୍ତିମୟୀ ବିଶ୍ୱାଳ। ମୁଁ ଆମର ଗୋଦାବରୀଶ ସାହିତ୍ୟ ସଂସଦର ଜଣେ ମେମ୍ବର। ଆଉ ଆମ ଘର ହେଲା କଟକ ରୋଡ଼, ଜୟଦେବ ନଗର ଆଉ ବମିଖାଲ। ଆଉ ବର୍ତ୍ତମାନ ଆଜି ମୁଁ ଆମର 66ତମ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଆମର ଆନୁଆଲ୍ ଫଙ୍କସନ୍ ହେଉଛି ଆମର ଗୋଦାବରୀଶ ମିଶ୍ରଙ୍କର, ସେଥିପାଇଁ ମୁଁ ଏଠି ଆସିଛି। କିଛି କବିତା ପାଠ କରିବି ଏବଂ ଆମର କିଛି ମଧ୍ୟ ସମାରୋହ ବି ରହିଛି, କିଛି ସମ୍ମାନିତ ସମୟ ବି ରହିଛି, ସେଥିରେ ବି ମୁଁ ଭାଗ ନେଇଛି। ତେଣୁକରି ଆଜି ଆମର ଗୋଦାବରୀଶ ମିଶ୍ରଙ୍କର 135ତମ ଜୟନ୍ତୀ ବି ଆଜି ଆମର ପାଳନ ଏଠି କରାହେଉଛି। ପ୍ରଥମତଃ ମୁଁ କହିବି, ମୁଁ ଜଣେ ଓଡ଼ିଆ। ତେଣୁ ଆମର ଓଡ଼ିଶାର ସର୍ବପୁରାତନ ମାନେ ସଂସ୍ଥା ହେଲା ଆମର ଗୋଦାବରୀଶ ସାହିତ୍ୟ ସଂସଦ। ତେଣୁ ସେଠିକାର ମୁଁ ଜଣେ ସଦସ୍ୟ ହୋଇଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଏବଂ ସାହିତ୍ୟକୁ ଆଜିକା ତାରିଖରେ ସାହିତ୍ୟକୁ ଆମେ ପ୍ରାଧାନ୍ୟ ଦେବାଟା ଜରୁରୀ। ଆମେ ବି ଚାହିଁବୁ ଆମର ସଂସ୍ପର୍ଶରେ ଆଜିକାର ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ବି ସାହିତ୍ୟ ପ୍ରତି ଅନୁପ୍ରାଣିତ ହୁଅନ୍ତୁ, କିଛି ଶିକ୍ଷା ଲାଭ କରନ୍ତୁ। ଆଉ ଜୀବନରେ ଯଦି ସଂଘର୍ଷ ନାହିଁ, କଷ୍ଟ ନାହିଁ, ତାହେଲେ ଆମର ଜୀବନରେ କିଛି ମୂଲ୍ୟ ବି ନାହିଁ। ତେଣୁ ପ୍ରତ୍ୟେକ ମଣିଷ ଆଗକୁ ଯିବା କିଛି କିଛି ସଂଘର୍ଷ ରହିଛି, କଷ୍ଟ ରହିଛି, ବହୁତ କିଛି ମାନେ ପ୍ରେରଣା ବି ତା ପଛରେ ବହୁତ ମାନେ ଗୁରୁଜନଙ୍କ ପ୍ରେରଣା ବି ରହିଛି, ସେଥିପାଇଁ ସେ ଆଜି ଆଗକୁ ଆସିପାରିଛନ୍ତି। ସେଥିମଧ୍ୟରୁ ଅନ୍ୟତମ ଆମର ଜଣେ ଗୋଦାବରୀଶ ମିଶ୍ର। ତାଙ୍କର ଦୁଃଖର କାହାଣୀ, ତାଙ୍କର ଯେଉଁ କଷ୍ଟ ସଂଘର୍ଷମୟ ଜୀବନରେ ସିଏ ଆଜି ଏତେ ବାଟ ଆଗକୁ ଏତେ ବଡ଼ କବି ହେଇପାରିଛନ୍ତି। ଆଜି ତାଙ୍କ ପାଇଁ ଆମେ ଆଜି ଏଠି ଛିଡ଼ା ହେଇଛୁ, ତାଙ୍କ ପାଇଁ ବୋଧେ କହିପାରୁଛୁ, ତାଙ୍କ ଜାଗାରେ ଆମେ ଆଜି କିଛି ସମ୍ମାନିତ ହେଇପାରୁଛୁ, ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ।
Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।